ପବିତ୍ର ପଣା ସଂକ୍ରାନ୍ତିରେ ପରମ୍ପରା ଅନୁଯାୟୀ ଚଳିତ ହୋଇଛି ନୂତନ ପାଞ୍ଜିକା। ନୂତନ ପାଞ୍ଜିକା ପ୍ରଚଳନ ହୋଇଥିବାରୁ ପଣା ସଂକ୍ରାନ୍ତିକୁ ଆମ ରାଜ୍ୟରେ ଓଡ଼ିଆ ନୂଆବର୍ଷ ଭାବେ ପାଳନ କରାଯାଏ। ତେବେ ଚଳିତ ପଣା ସଂକ୍ରାନ୍ତିଠାରୁ ଆସନ୍ତା 2025 ମସିହା ପଣା ସଂକ୍ରାନ୍ତି ଯାଏଁ ଦୀର୍ଘ ଏକ ବର୍ଷ ଯାଏଁ ଆମ ରାଜ୍ୟ, ଦେଶ ଓ ବିଶ୍ୱର ପରିସ୍ଥିତି ଏବଂ ଭାଗ୍ୟ ଭବିଷ୍ୟତ କିଭଳି ରହିବ, ତାକୁ ନେଇ ବିଭିନ୍ନ ଚର୍ଚ୍ଚା ଲାଗି ରହିଛି। ତେବେ ବରିଷ୍ଠ ପାଞ୍ଜିକାର ହରିଶଙ୍କର ମିଶ୍ରଙ୍କ ସୂଚନା ଅନୁଯାୟୀ, ସାରା ବିଶ୍ୱରେ ସ୍ଥିତିକୁ ଦେଖିଲେ ଅସ୍ଥିରତା ଲାଗି ରହିବ। ବିଭିନ୍ନ ଦେଶ ଦେଶ ମଧ୍ୟରେ ସଂଘର୍ଷ ଏବଂ ଅନ୍ତର୍ଦ୍ୱନ୍ଦ୍ୱ ଲାଗି ରହିବ। ଭାରତ ସାରା ବିଶ୍ୱରେ ଶାନ୍ତି, ମୈତ୍ରୀ, ପ୍ରଗତି ଏବଂ ଭାଇଚାରାର ନେତୃତ୍ୱ ନେଇ କାର୍ଯ୍ୟ କରିବ। ସେହିପରି ଭାରତରେ ଦୃଢ଼ ରାଜନୈତିକ ନେତୃତ୍ୱ ଯୋଗୁଁ ଅନେକ ବାଧାବିଘ୍ନକୁ ସଠିକ୍ ଢଙ୍ଗରେ ମୁକାବିଲା କରିବ। ଦେଶ ଭିତରେ ଏବଂ ଦେଶ ବାହାରୁ ଅନେକ ଶତ୍ରୁ ଭାରତକୁ ଦୁର୍ବଳ କରିବା ପାଇଁ ଅନେକ ଚକ୍ରାନ୍ତ ମଧ୍ୟ କରିବେ। ସେହିପରି ଭାରତରେ ମଧ୍ୟ ବନ୍ୟା, ବାତ୍ୟା, ମରୁଡ଼ି ଭଳି ଅନେକ ପ୍ରାକୃତିକ ଦୁର୍ବିପାକ ଦେଖାଦେବ। ଏହାଦ୍ୱାରା ଅନେକ କ୍ଷୟକ୍ଷତି ହେବାର ମଧ୍ୟ ସମ୍ଭାବନା ରହିଛି। ଦେଶରେ ଦୁର୍ନୀତି ବଢ଼ିବା ସହ ଗରିବୀ ଲୋକ ସରକାରଙ୍କ ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ତେବେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଓ ଅର୍ଥନୀତିରେ ଦେଶ ଭଲ ପ୍ରଗତି କରିବ ବୋଲି ପାଞ୍ଜିକାରେ ଉଲ୍ଲେଖ ଥିବା କହିଛନ୍ତି ପାଞ୍ଜିକାର। ସେହିପରି ଓଡ଼ିଶାରେ ରାଜନୈତିକ କ୍ଷେତ୍ରରେ ଅନେକ ଗୋଷ୍ଠୀକନ୍ଦଳ, ଷଡ଼ଯନ୍ତ୍ର ଲାଗି ରହିବ। ତେବେ ଦୃଢ଼ ସ୍ଥିର ସରକାର ଓ ରାଜନୈତିକ ନେତୃତ୍ୱ ଯୋଗୁଁ ଏହାର ବିଶେଷ କିଛି ପ୍ରଭାବ ପଡ଼ିବ ନାହିଁ। ଚଳିତ ବର୍ଷ ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟର ସମ୍ଭାବନା ରହିଛି ରାଜ୍ୟକୁ। ରାଜ୍ୟର କେତେକ ଅଞ୍ଚଳରେ ମରୁଡ଼ି ଯୋଗୁଁ କୃଷିରେ କ୍ଷତି ଘଟିବାର ଆଶଙ୍କା ମଧ୍ୟ ରହିଛି। ସ୍ୱଳ୍ପ ବୃଷ୍ଟିପାତ ଥିବା ବେଳେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହର ସମ୍ଭାବନା ରହିଛି। ସେହିପରି ଦୀପାବଳି ଅମାବାସ୍ୟା ପରେ ରାଜ୍ୟକୁ ଏକ ସାମୁଦ୍ରିକ ଝଡ଼ ଅଳ୍ପ କ୍ଷତି ପହଞ୍ଚାଇବ। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଏବଂ ଆର୍ଥିକ କ୍ଷେତ୍ରରେ ଓଡ଼ିଶାର ପ୍ରଦର୍ଶନ ମିଶ୍ରିତ ରହିବ ବୋଲି ବରିଷ୍ଠ ପାଞ୍ଜିକାର ହରିଶଙ୍କର ମିଶ୍ର ନୂତନ ପାଞ୍ଜିର ତଥ୍ୟକୁ ଆଧାର କରି କହିଛନ୍ତି। ତେବେ ପ୍ରତ୍ୟେକ ନାଗରିକ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ସଙ୍କଟମୋଚକ ପ୍ରଭୁ ହନୁମାନଙ୍କ ନିକଟରେ ଶରଣାପନ୍ନ ହୋଇ ନିଜକୁ ସମର୍ପିତ କରିଦେଲେ ସବୁ ବିପଦକୁ ପ୍ରଭୁ ଟାଳିଦେବେ ବୋଲି କହିଛନ୍ତି ପାଞ୍ଜିକାର। ଗତ ଦୋଳ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ନିକଟରେ ନୂଆ ପାଞ୍ଜି ପୂଜା କରାଯାଇଥିଲା। ତେବେ ଉତ୍କଳର ପରମ୍ପରା ଅନୁଯାୟୀ ବିଷୁବ ସଂକ୍ରାନ୍ତି ତଥା ପଣା ସଂକ୍ରାନ୍ତିଠାରୁ ନୂଆ ପାଞ୍ଜିକା ପ୍ରଚଳନ ହେବାର ପରମ୍ପରା ରହିଛି। ତେଣୁ ଆଜି ଓଡ଼ିଶା ନବବର୍ଷରେ ସାରା ରାଜ୍ୟବାସୀ ଏହାକୁ ବେଶ୍ ଉତ୍ସାହର ସହ ପାଳନ କରିଛନ୍ତି। Bureau report, LNTV. ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।